ବୁଝିଲୁ କବିତା, ତୁମେ ଏ ଫେସବୁକ କଣ କରୁଛ? ବୁଝିଲୁ କବିତା, କଳା ବାଘ, ବମ ବନ୍ଧୁକ ଏଇସବୁ ହେଇଛି ମଣିଷ ବଞ୍ଚିବା ପାଇଁ, ମରିବା ପାଇଁ ନୁହଁ। କିନ୍ତୁ ତୁମେ ତାକୁ କେମିତି ବ୍ୟବହାର କରୁଛ ଯେ?
ହଉ ହଉ ବାବୁ, ସେ ଭାଷଣ ବନ୍ଦ କର, ତମେ ଜଲ୍ଦି ବାହାରି ପଡ।
ଓହୋ।
ଜଲ୍ଦି ବାହାର।
ହଁ, ଠିକ ଅଛି, ଲେଟ୍ ହେଲାଣି।
ହଁ, ତମେ ଜଲ୍ଦି ଗଲ, ମଲ୍ଲିକି ଆଣିବ। ଜଲ୍ଦି ଯାଅ। ହଁ ବାବୁ।
ତୁ ସାଙ୍ଗ ମୁଁ ଏକା ବିଶ୍ୱାସ କଲି, ପୁଣି ଫେରି ଆସିବି, ହେଲା? ସାଙ୍ଗ ଜଲ୍ଦି ଆଉ।
ହଁ ବାବୁ, ତୁମେ ଯାଅ, ତୁମ ବେଟା ଆସିଯାଇଥିବ। ଯାଅ ବାବୁ। ମୁଁ ଆଜି ସେ ବୁଢା ରସିକିଆକୁ ଦେଖୁଛି। ବୁଢା ଚୌଧୁରୀ ଖିଆ ମତେ ଲେଖୁଛି ଡାର୍ଲିଂ। କଣ କହୁଛି ନା? ବୁଢା ମତେ କଣ କଥା କହି ମୋଠୁ ମୋବାଇଲ ନମ୍ବରଟା ମାଗି ନେଇଗଲା। ଆଉ ଏବେ ଲେଖୁଛି ଯାତ୍ରାକୁ ନବ, ସମୁଦ୍ର ଦେଖେଇବ, ସରଗର ଚାନ୍ଦ ମାରିଦବ, ରାଣୀ କରିବ। ବୁଢାକୁ
ବାର୍ତ୍ତା ହଉଛି କାହିଁକି? ଯିବା ସେବା କରିବା, ପୁଣି ଝାଡ଼ୁ ମାରିବା, ଆଉ ତୁ
ସବୁ ହେଇଯିବ ବାବୁ, ବ୍ୟସ୍ତ ହୁଅନା। ମଲେଇ ଯାଇ ଆସିବା ଆଗରୁ ସବୁ କାମ ହେଇଯିବ। ଖଟ ଜାଗାରେ ଖଟ, ଚୌକି ଜାଗାରେ ଚୌକି, ଯାହା ଜାଗାରେ ଯିଏ ସବୁ ଥିବ। ହଁ ବାବୁ, ସେ ମୋବାଇଲଟାକୁ ଟିକେ ପକେଟରେ ଧରିକି ଯାଅ, ନହେଲେ ସେଥର ଭଳିଆ ଫେସବୁକ ଦେଖି ଦେଖି ଯାଇ ଗାଡ଼ିରେ ବାଡ଼େଇ ହେଲା ଭଳିଆ ଛୋଟେଇ ଛୋଟେଇକି ଚାଲୁଥିବ, ବାଡ଼େଇକି ରଖିକି ଯାଉଥିବ।
ହଉ ହଉ, କଣ କଥା ରହିଲା? ମୋବାଇଲ ବନ୍ଦ କଲି, ପକେଟରେ ରଖିଲି, ଏଥରକୁ ଆସୁଛି।
ହଁ। କି ଫେସବୁକ ଧନ୍ଦାରେ ପଡ଼ିଲା ଲୋ ମା, ଖୋଲିଲେ ମଲି,